ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ରଞ୍ଜନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ ଗୋଟେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ତ, ଯାହାଦ୍ୱାରା କି ମୁଁ ଆଗକୁ ଟିକେ ବଢ଼ିବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କ ଭଲ ପାଇବା ହିଁ ମୋର ଆଶୀର୍ବାଦ। ତ ଆଜି ବାବୁ ଆସିଛି, ମାନେ ଶାଶୁ ଆସୁଛନ୍ତି। ମୋ ପୁଅ ପଳେଇଥିଲେ ତ 4 5 ଦିନ ହେଲାଣି, ତ ଆସିନଥିଲା। ଆଜି ଶାଶୁ ଧରିକି ଆସୁଛନ୍ତି। ଆପଣମାନେ ମଧ୍ୟ ମୋ ଶାଶୁକୁ ମଧ୍ୟ ଦେଖିବେ। ତ ଆମ ଶାଶୁ ଆଜି କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆମ ଶାଶୁ ଆସିଲେ କେବେ ମଧ୍ୟ ଖାଲି ହାତରେ ଆସନ୍ତିନି, କାରଣ ପିଲାମାନେ ଅଛନ୍ତି ବୋଲିକି ପିଲାମାନଙ୍କ ପାଇଁ କ'ଣ ଆଣିଥାନ୍ତି, ପନିପରିବା ମଧ୍ୟ ଆଣିଥାନ୍ତି। ତ ଆପଣମାନେ ଦେଖିବେ ଆଉ କ'ଣ କ'ଣ ଆଣିଛନ୍ତି, କ'ଣ ନାହିଁ। ତ ରୋଷେଇ ମଧ୍ୟ କରିବାର ଅଛି, ବୋଉ ଆସିଲେ ଖାଇବେ। ଆଉ ବହୁତ ପ୍ରବଳ ଖରା ଯେ ଖରା କହିବାର ନାହିଁ, ବହୁତ ଗରମ। ହଁ ସାଙ୍ଗମାନେ, ଆଉ ଏବେ ବ୍ରହ୍ମପୁର ଠାକୁରାଣୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ବୋଉ ଆସିଲେ ଖାଇବେ, ପିଲାମାନେ ମଧ୍ୟ ଖାଇବେ। ତ ଆସିଲେ ମଧ୍ୟ ଆମ ଶାଶୁ ଖାଇଗଲା ପରେ ପଳେଇବେ ବୋଲି କହୁଥିଲେ, ତ ଆଉ ରହିବେନି ବୋଲି କହୁଥିଲେ, ପଳେଇବେ। ତାପରେ ଆସିବେ ଶନିବାର ଦିନ। ଆସିଲା ପରେ ପୁଣି ଯାତ୍ରା ଦେଖିବାକୁ ଯିବେ। ଏବେ ଆସିନି ବୋଲି କହିଲେ, ତ ସ୍କୁଲ ଛୁଟି ନାହିଁ ବୋଲି କହିଲେ। ତ ସ୍କୁଲ ଛୁଟି ହେଲା ପରେ ହିଁ ଆସିବେ। ଆସିଲେ ଶନିବାର ଦିନ ଆସିବେ, ତ ଯାତ୍ରା ଦେଖିବାକୁ ଯିବୁ ଆମେ ମଧ୍ୟ। ଆଉ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ଆଜି କ'ଣ ନାହିଁ କ'ଣ କରିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଜି ଆମ ଶାଶୁ ଆସୁଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଶାଶୁ ଦେଖୁଛନ୍ତି। ବହୁତ ଜୟ ଜଗନ୍ନାଥ କହିଦିଅ। ହେ କହୁନ। ବାବୁ ଗାଁ ଯାଇଥିଲା। ବାବୁ, ଗାଁରେ ଭଲ ଅଛି ନା ଏଇଠି ଭଲ ଅଛି? ଏଇଠି ଭଲ ଅଛି। ରହିଲୁନ, କ'ଣ ପାଇଁ ଆସିଲୁ? ଦେଖନ୍ତୁ କ'ଣ କ'ଣ ଆଣୁଛନ୍ତି। ଏଇଟା ଫୁଲ। ଆମ ଶାଶୁ କ'ଣ କ'ଣ ଆଣିଛନ୍ତି? ମଲ୍ଲି ଫୁଲ। ଇଏ ହେଉଛି ମଲ୍ଲି ଫୁଲ, ବାଇଗଣ। କେଡ଼େ କେଡ଼େ ବାଇଗଣ ଜାଣିଛ ବା? ବାଇଗଣ, ଟମାଟୋ, କଞ୍ଚା କଦଳୀ। ନଳା ପାମ୍ପଡ଼। ନଳା ପାମ୍ପଡ଼ ହେଲେ ଆଣିଛ? ନଳା ପାମ୍ପଡ଼ ଆଉ ପତ୍ରକୋବି। ଅଲଡ଼ି। ଦେଖନ୍ତୁ ଫ୍ରେଣ୍ଡ, ଆମ ଶାଶୁ ଆଣିଛନ୍ତି ବାଇଗଣ, ଟମାଟୋ, ପତ୍ରକୋବି, ବାଇଗଣ, ମାନେ ସରି, ଅଲଡ଼ି, କଞ୍ଚା କଦଳୀ, ଆଳୁ, ଭେଣ୍ଡି, ତରୁଡ଼ା, ମଲ୍ଲିଫୁଲ, ପାମ୍ପଡ଼। ବାବୁ ଯାଇଥିଲେ ତ ସଂକ୍ରାନ୍ତି ଦିନ 4 ଦିନ ରହିକି ଆସିଲା, ତ ସେଥିପାଇଁ ଛାଡ଼ିବାକୁ ଆସିଛନ୍ତି। ତ ଏସବୁ ଧରିକି ଆସିଛନ୍ତି। ଆଉ ବାବୁ, ତ ତୋ ପାଇଁ ସାର୍ଟ ଆଣିଛୁ ନା? ସାର୍ଟ ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ହେଇଗଲାଣି ଆଉ ଡାଲି ମଧ୍ୟ ହେଇଗଲାଣି।
ଭଜା ବସେଇଛି। ଡାଲି ଭାତ ହେଇଗଲାଣି। ତ ଆଜି ଶାଶୁ ଆସିଛନ୍ତି। ଆଉ ଭେଣ୍ଡି ଆଳୁ ଭଜା ବସେଇଛି, ଏବେ ଜଷ୍ଟ ବସେଇଲି। ତ ବୋଉ ଖାଇବେ, ପିଲାମାନେ ମଧ୍ୟ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ପିଜା ଆସିଛି, ମସରୁମ୍, ବହୁତ ଦିନ ପରେ। ମସରୁମ୍ ତୁ ଖାଉ ନା? ଧରୁନ।
ମରିଚ ପଡିଛି।
ହୁଁ, ମରିଚ ପଡ଼ିଛି, ରାଗ ବି ଥିବ। ରାଗ ଅଛି ନା?
ମରିଚ ପଡିଛି, ପଡିଛି କି ବାବା ମରିଚ?
ବହୁତ ଟେଷ୍ଟି ଅଛି। ଭଲ ଲାଗୁଛି ନା ପିଜା? ରାଗ ଅଛି, ରାଗ ଅଛି। ଦେଖନ୍ତୁ, ରିଧି ମାମା ପିଜା ଖାଉଛନ୍ତି। କ'ଣ ବାଛୁଛ? ମରିଚ। କାଇଁ ଆଡ଼େ ଅନେଇ କହିଲ, ଭଲ ଲାଗୁଛି ନା?
ଏଇଟା ଭଲ ଲାଗୁଛି।
ଛତୁ ମସରୁମ। ଆରେ ମାମି ଦେଖେ ଚାରିଟା ଖାଇବା।
ବହୁତ ଟେଷ୍ଟ ହେଇଛି।
ଏଇଟା।
Pizza, mushroom pizza.